ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର ଆଉ ଏତେ ସାରା କପଡ଼ା ଦେଖିପାରୁଥିବେ, ସକାଳୁ ସକାଳୁ ୱାଶ୍ କରିବା ପାଇଁ ବାହାର କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ଦବାଇକିନା ଗ୍ରେ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏତେ ସାରା କପଡ଼ା, ପୁରା ବର୍ଷା ହେଉନଥିଲା ନା, ସରି, ଖରା ହେଉନଥିଲା ନା, ତ ସେଥିଲାଗି ଏତେ ସାରା କପଡ଼ା ବାହାରିଛି। ତ ଆପଣ ଦେଖିପାରୁଥିବେ, ମୁଁ କହିଲି ଏଠି ଶୋଇ ପଡ଼ିବି ସୋନାଲି ଏଇ କପଡ଼ାକୁ ଦେଖିକି, ଯେତିକି କପଡ଼ା ଏକାଠି ହେଇକି ଅଛି। ତ ଖାଲି ମୋର ଏଇ ମାନେ 4-5 ଦିନର ମୋର କପଡ଼ା ବହୁତ ସାରା ବାହାରି ପଡ଼ିଛି। ତାକୁ ଏବେ ୱାଶ୍ କରିବାର ଅଛି। ତ ମୁଁ ଏକାଠି ଅଲଗା ଅଲଗା କରୁଛି ସମସ୍ତଙ୍କର କପଡ଼ା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଗୋଟେ 5 ଦିନର ଏତିକ କପଡ଼ା, ଯେଉଁ ପୂଜାପୂଜିରୁ, ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ନାହିଁ, ଗଣେଶ ପୂଜାଠୁ ଧରିକିନା ଏବେ ଯାଇର ଏତିକି କପଡ଼ା। ଏତେ ଦୁଷ୍ଟୁର ବେଡ଼ସିଟ୍, ଅଭିଙ୍କର ଡ୍ରେସ୍ ନାହିଁ ଏତେ, ମୋର ହିଁ ଏଠି ଭରି ହେଇଛି। ୟାକୁ ନେବି ସଫା କରିବା ପାଇଁ ଏବେ। ବାସ୍, ଏସବୁକୁ ନେଇ ବତରେଇବି, ସଫା କରିବି। କିଚେନ୍ ଆଜି କ୍ଲିନ୍ କରିବାର ଅଛି। ଆଉ ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ନହେଲେ ନାହିଁ। ଆଜି 28, କାଲିକି 29, କାଲିକି ମୋ ବର୍ଥଡେ। ତ ବର୍ଥଡେ ପାଇଁ କିଛି ସାମାନ ନେଇକି ଆସିବାର ଅଛି। ମାନେ ମୋତେ ଇଚ୍ଛା ନାହିଁ, ବଟ୍ ସମସ୍ତେ ଅଛନ୍ତି ତ ଟିକେ ଖୁସିରେ କରିନେବା। ତ ଚାଲନ୍ତୁ, ଟିକେ ମୁଁ ବତରେଇ ଦିଏ, ତାପରେ ଆପଣଙ୍କ ସହିତ ଆସି ଫ୍ରିରେ କଥା ହେବି। ବନ୍ଦ କରିବି।
କାହିଁକିନା କାଲିକି ଆଉ କିଛି କରିପାରିବିନି, ସେଥିଲାଗି ମୋତେ ଆଜି ହିଁ ସବୁ କିଛି କରିବାର ଅଛି। ସେଥିଲାଗି ମୋତେ ଟାଇମ୍ ମିଳିଲା। ମୁଁ କହିଲି ନାଇଁ, ଆଜି ଆଉ ଟିକେ ବି ବିଳମ୍ବ ନ କରି ଚାଲ ଏସବୁରେ ଲାଗିଯିବାର ଅଛି। ତ ଦେଖିପାରୁଥିବେ, ସେ ଶାଢ଼ୀକୁ ସାଙ୍ଗେ ସାଙ୍ଗେ ଧୋଇକି ବାହାର କଲା ଭିତରେ ବି କଲର୍ ଲାଗିଗଲା ହିଁ। ତ କ'ଣ କରିବି ବୁଝା ପଡ଼ୁନି। ସାଙ୍ଗେ ସାଙ୍ଗେ ଧୋଇକି ବାହାର କରୁ କରୁ ହିଁ, ମାନେ ଏଇ ଡ୍ରେସ୍ ଗୁଡ଼ା କ'ଣ କହିଲେ ଆମର ମଇଳା ହେଇନି, ମାନେ ମୁଁ ଗୋଟେ ଗୋଟେ ଦିନ ପିନ୍ଧିକି ବାହାର କରିଦେଇଥାଏ ସେସବୁ ହିଁ। ଛୋଟ ପିଲା କ'ଣ ହେଇଛି ଯେ ସେ ଜିନିଷ ଗୁଡ଼ା ମଇଳା ହେଇଯିବ। ତ ଧୋଇକି ଗାଧେଇକି ପୂଜା କରିକି ସବୁ ଆସିଲା ପରେ ଏଠି କପଡ଼ା ଶୁଖେଇବା ପାଇଁ ଆସିଲି। ଆଉ ଏତେ ଜୋରରେ ଖରା, ମୁଁ କ'ଣ କହିବି, ମୋ ପାଦ ପୁରା ଜଳିଗଲା। ତ ଅଭି କହୁଥିଲେ କି ମୁଁ ତୁମକୁ କହିଲି 7ଟାରୁ ଧୋଇଦିଅ। ତ ମୁଁ 7ଟାରୁ କେମିତି ଧୋଇବି କହିଲେ? କାମ ମାନେ ମୁଁ ଉଠିଲା ବେଳେ ହିଁ 7:30, 8ଟା ହେଲାଣି। ଉଠିଲି, ଫୋନ୍ରେ ଏଡ଼ିଟିଂ ବଗେରା କଲି, ତାପରେ ଯାଇକି କପଡ଼ା ଧୋଇଲି। ବାରିପଟେ ଅଳ୍ପ ଶୁଖେଇଛି, ମାନେ ଯେତେବେଳେ ଦେଖିଲେ ଆପଣ ଶାଢ଼ୀ ବଗେରା ସବୁ ଶୁଖେଇଛି। ଏଠି ଖାଲି ବେଡ଼ସିଟ୍ ବଗେରା, ଦୁଷ୍ଟ ଡ୍ରେସ୍, ମୋର ଡ୍ରେସ୍ ସବୁତକ ନେଇକି ଆସିଛି ଏଠିକି। ତ ସେ ଉପରେ ଶୁଖେଇଥିଲି ନା, ତ ସେ ବାରମ୍ବାର ଉଡ଼ିକି ପଡ଼ୁଛି। ତ ମୁଁ ଅଧା ଅଧା କ'ଣ କରିଛି, ହାଫ୍ ହାଫ୍ ତଳେ ଶୁଖେଇ ନେଇଛି ଆଉ ହାଫ୍ ସେଇ ଯେଉଁ ଆମର ବାଲକୋନି, ମାନେ କ'ଣ କୁହନ୍ତି ସେଇଟାକୁ, ବାଉଣ୍ଡ୍ରି ଟାଇପ୍ର, ସେଇଠି ଶୁଖେଇଛି। ବଟ୍ ଉଡ଼ିକି ଦେଖନ୍ତୁ, ଦେଖନ୍ତୁ କେତେ ଶୀଘ୍ର, ଏତେ ଜୋରେ ପବନ ହେଉଛି, ତା ସହିତ ଖରା, କିନ୍ତୁ ପାଦ ଗୁଡ଼ା ମୋର ଜଳିଗଲାଣି। ପାଣି ଯାକ ମୁଁ ପକେଇଛି ନା, ସେଇଠି ପାଦ ଦେଇ ଦେଇ ଆସୁଛି। ମୋର ଏଇଥିରୁ ମନେ ପଡ଼ିଲା ମୋ ବୁଢ଼ୀ ଆଈର କଥା।
ତ ଫ୍ରେଣ୍ଡସ୍, ସବୁ କପଡ଼ା ଶୁଖେଇ ସାରିଲି। ଏଇଟା ହିଁ ହେଡ଼େକ୍ ଥିଲା। ବର୍ଷା ହଉନ, ଖରା ହେଉଥିଲା ନା, ତ ସେଥିଲାଗି ଶୁଖେଇ ହେଉନଥିଲା କିଛି। ଦେଖନ୍ତୁ, ସାଙ୍ଗେ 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 ଗଲା ଗଲା ଗଲା, ସବୁ ଏକାନି ପଲଟି ଖାଇଲା। ଆଉ ଯାହା ହେଲେ ଆଉ ଯିବିନି। ପୁରା ପାଦ ଚପଲ ପିନ୍ଧିକି ଆସିନି ନା, ପୁରା ଲାଲ ହେଇଗଲାଣି। ଯିବି ଖାଇବି ଏବେ। କିଛି ନାହିଁ, ପଖାଳ କରି ନେଇଛି ଆଜି। ଆପଣଙ୍କ ସହିତ କିଛି ଆଜି ରେସିପି ସେୟାର କରିବିନି, କାହିଁକିନା କାଲିକି ତ ସ୍ପେଶାଲ୍ ହେବ। ତ ଆଜି ଟିକେ ସିମ୍ପଲ୍ ହିଁ ରଖିଛି, ପଖାଳ ଭାତ। ଆଜି ପେସେନ୍ସ ବି ନାହିଁ, ଆହୁରି କିଚେନ୍ ସଫା କରିବି ନା। ତ ଏସବୁ ହିଁ। ମୋର ପାଦ ପୁରା ତାତିକି ଲାଲ ହେଇଯାଇଛି ନା, ସେଠି ହିଁ ଧ୍ୟାନଟା ଯାଉଛି। ଦେଖନ୍ତୁ, ସବୁତକ ଉଡ଼ିକି ସେପଟେ ଗଲାଣି। ଆଣିକି ଆଉଥରେ ଏପଟେ ଶୁଖେଇବାର ଅଛି, ସେଥିପାଇଁ ତଳେ ହିଁ ଏବେ ସବୁ ଶୁଖେଇ ନେଇଛି ଏମିତି। ଦୁଷ୍ଟୁ କ'ଣ ପାଇଁ ଆଣିଲାଣି? କ'ଣ ହେଲା ଦୁଷ୍ଟୁ? ହଁ, କେ ସୁନ୍ଦର ଦେଖାଯାଉଛ, ଟିକେ ଦେଖେଇଦେଲ ସମସ୍ତେ। କ'ଣ ଟିକେ କହିବ କିଏ? କଞ୍ଚା ପିଆଜ ଖାଉଛ? ଆଉ କୁହ ଏଥର।
କଞ୍ଚା ପିଆଜ ଖାଇଲେ ନାହିଁ କି ଦେହ ପାଇଁ ଭଲ।
ପଛୁ ଟିକେ ଚାଲ ଏ ତମେ। ତା ଚୁଟି କେତେ ଇଏ ହେଇଗଲାଣି ଦେଖିଲେ, ଲମ୍ବା ହେଇଗଲାଣି, ସୁନ୍ଦର ଦେଖାଯାଉଛି ନା? ମାନେ ତା ଫେସ୍କୁ ମାନୁଛି। ହଁ ନା? ଛି, ଖାନି ଖାନି, ବନେଇଲା ପରେ ଖାଇବୁ।
ତ ଚାଲନ୍ତୁ, ସିମ୍ପଲ୍ ଭର୍ତ୍ତା ବନେଇ ନେବି। ମୋ ପାଖରେ ତ ଏତିକି ପେସେନ୍ସ ନଥିଲା। ଏତିକି କପଡ଼ା ଧୋଇକି ଶୁଖେଇଲା ପରେ, ମୋର ଖାସ୍ କରିକି କପଡ଼ା ଧୋଇଲା ବେଳେ ଏତିକି ପରେଶାନୀ ହେଲାନି ଯଦି ଶୁଖେଇଲା ବେଳେ ହେଲା। ଜୋତା ଗୋଟେ ପିନ୍ଧିକି ଚାଲି ଯାଇଥାନ୍ତା, ଏତେ ପରେଶାନୀ ହେଇନଥାନ୍ତା।
ଗରମକୁ ମୋ ପାଦ ପୁରା ଜଳିଲା ଟାଇପ୍ର ଲାଗୁଛି ଏବେ ଯାଏଁ ବି। ତ ସେଥିଲାଗି ମୁଁ କ'ଣ କଲି କି ଚାଲ, ବାଇଗଣରୁ ପ୍ରଥମେ ମୁଁ ପୋକ ଫୋକ ଆମର ଭିଟାମିନ୍ସ ଯାକ ଅଛି ନା ନାହିଁ ଦେଖିଲି ପ୍ରଥମେ, ତାପରେ ନାହିଁ କହିଲି, ତାପରେ ଦଳୁଛି ଟିକେ। ଏଇଟା କହିଲେ କ'ଣ ମଞ୍ଜିଆ ବାଇଗଣଟା ଆମର। ତ ବାଇଗଣଟା ମଞ୍ଜି ଏତେ ନଥିଲେ ନା ଭଲ ଲାଗେ, କିନ୍ତୁ ମଞ୍ଜି ଥିଲେ ଏତେ ଭଲ ଲାଗେ ନା। ତ ଏଠି ବା ସ୍ୱାଦ ଅନୁସାରେ ଲୁଣ ପକେଇକି ଆଳୁ ସିଝା ଆଉ ଆମର ବାଇଗଣକୁ ଦୁଇଟି ଯାକ ମିଶେଇକିନା ମୁଁ ଚକଟି ଦେଉଛି ଏବେ। ତ ତାର ସିମ୍ପଲ୍ ଗୋଟେ ଫୁଟଣ ବନେଇବି। ତ ସିମ୍ପଲ୍ ଫୁଟଣ ବନେଇବା ପାଇଁ ମୁଁ ନେଉଛି ଏଠି ସୋରିଷ ତେଲ। ସୋରିଷ ତେଲ ଭଲ ଲାଗେ ଭର୍ତ୍ତା ପାଇଁ, ତ ସେଥିପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ବହୁତ ହାଇ ସ୍ମେଲ୍ ଜାଣିଛନ୍ତି, ବହୁତ କଡ଼ୁଆ ଲାଗେ। ମୁଁ ତାକୁ ପ୍ରଥମେ ଜଳେଇ ଦେଲି। ଜଳେଇକି 10 ମିନିଟ୍ ପରେ ଲୋ ଫ୍ଲେମ୍, ମାନେ 10 ମିନିଟ୍ ନାହିଁ, 5 ମିନିଟ୍ ପାଇଁ ହାଇ ଫ୍ଲେମ୍, ଆକ୍ଚୁଆଲି 3 ମିନିଟ୍ରେ ହିଁ ହାଇ ଫ୍ଲେମ୍ରେ ସେ ଧୂଆଁ ବାହାରୁଥିଲା ତା ଉପରୁ, ଦେଖିପାରୁଥିବେ। ତାପରେ ଧୂଆଁଟା କମ୍ କରିକିନା ସେଥିରେ ମୁଁ ଗୋଟେ ମିନିଟ୍ ପରେ ମୁଁ ଜିରା ପକେଇଲି। ଜିରା ପରେ ଏଠି ପିଆଜ ପକେଇଲି। ତାପରେ କଞ୍ଚା ଲଙ୍କା ନାହିଁ ତ ଶୁଖିଲା ଲଙ୍କାରେ ହିଁ କାମ ଚଳାଉଛି। ତିନିଟା ଶୁଖିଲା ଲଙ୍କା ପକେଇଲି। ଆପଣ ଚାହିଁଲେ ସେଇଥିରେ ଟମାଟୋ ପକେଇ ପାରିବେ, ନହେଲେ ଆହୁରି ଭଲ ଫ୍ଲେଭର୍ ଆସିବା ପାଇଁ ଭୃସଙ୍ଗ ପତ୍ର ପକେଇ ପାରିବେ, ଆଉ ଆମର ନହେଲେ କ'ଣ ଯେ ଆମର ରସୁଣ ମଧ୍ୟ ପକେଇ ପାରିବେ। ତ ଏସବୁ ମୁଁ କିଛି ବି କରିନି, ହଡ଼ବଡ଼ିରେ ଏସବୁ ହିଁ କରିନେଇଛି। ବା ସିମ୍ପଲ୍ ଗୋଲ୍ଡେନ୍ ବ୍ରାଉନ୍ କରି ଖାଲି ଭାଜି ନେଲି। ଆପଣ ଦେଖିପାରୁଥିବେ ଆମର ପିଆଜକୁ। ପିଆଜ ଭଲ ଭାଜି ହେଲା ପରେ ଆମର ଯେଉଁ ବାଇଗଣ ଆଳୁ ମିକ୍ସ ଭର୍ତ୍ତାଟା ବନେଇଥିଲି, ହାତରେ ମାନେ ଲୁଣ ପକେଇ ଚକୁଟି ଦେଇଥିଲି ନା, ତାକୁ ଏଥିରେ ଆଡ଼୍ କରିକିନା ଆମର ଭର୍ତ୍ତା ବନିଗଲା। ତ ଏଠି ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ମୋ ଭଉଣୀ ବନାଉଥିଲା ଆମର ଚିତଉ।
ସେ ପରଟା ନାହିଁ, ରୁଟିଟା ଲେ। ମୁଡଟା ଓ ଯୋଉ ଏମିତି ରଖିଛନ୍ତି କ'ଣ ମୋଡ଼ା କହିବେ କି ମୁଁ କ'ଣ କରିଦେଲି? ମତେ କହୁନାହାନ୍ତି। ଆପଣ ଏମିତି କରୁଛନ୍ତି, ମତେ ସମସ୍ତେ କହୁଛନ୍ତି। ହଉ, ମୁଁ ଆଜି ଆପଣଙ୍କ ସହିତ, ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ କଥା ହେଉଛି, କାହିଁକିନା ବହୁତ ସମୟ ମାନେ ବହୁତ ସମୟ ପରେ ହିଁ 12ଟାରେ ଯେଉଁ କପଡ଼ା ଫପଡ଼ା ଶୁଖେଇଥିଲି, ତାପରେ ରୋଷେଇ କଲି, ତାପରେ ଆଉ କିଛି ବି ଆପଣଙ୍କ ସହିତ କଥା ହେଇନଥିଲି। ଏବେ ଯାଇକି ଆଉ ଥରେ ବ୍ଲଗିଂ କରୁଛି, କାହିଁକିନା ବ୍ଲଗ୍ଟା ବି ତ ଏଣ୍ଡ କରିବାର ଅଛି ନା। ତ ଆଜିର ଭିଡ଼ିଓଟା ବି ନା ଆପଣମାନେ ଦେଖିନାହାନ୍ତି ନା, ତ ଟିକେ ଇଏ ହେଇଗଲା। ତ ହଉ, କିଛି କଥା ନାହିଁ। କାଲିକି ବର୍ଥଡ଼େ, ତ ବର୍ଥଡ଼େର କିଛି ଆପଣ ଦେଖିବେ, ଆପଣଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ। ସୋ ଆପଣ ଖାଲି ୱେଟ୍ କରି ରହିଥାନ୍ତୁ। କେବେ ବି ମୋର ବର୍ଥଡ଼େ ମାନେ କହିଲେ ସେଲିବ୍ରେସନ୍ ମୁଁ କରେ ନା, କିନ୍ତୁ ପ୍ରିଭିୟସ୍ ଥର ରୋଜା ମୋତେ କହିଲା କି ଦିଦି କର, ଭଲ ଲାଗିବ। ତ ସେଠୁ ଏଇଟା ସେକେଣ୍ଡ ଟାଇମ୍ ହେବ ମୁଁ ବର୍ଥଡ଼େ ସେଲିବ୍ରେସନ୍ କରୁଛି। ନଚେତ ଏମିତି ଚକୋଲେଟ୍ ବାଣ୍ଟି ଦିଏ, କଲେଜରେ ବି ସ୍କୁଲରେ ବି ବାଣ୍ଟି ଦିଏ ଏମିତି ଚକୋଲେଟ୍। ବାସ୍, ସେଇଟା ହିଁ ମୋର ବର୍ଥଡ଼େ ଥିଲା। ବର୍ଥଡ଼େ ସେଲିବ୍ରେସନ୍ ମାନେ ମୋର ସେଇଟା, ମୁଁ ସେତିକି ହିଁ ଜାଣିଛି। ଆଉ ଏବେ ରୁଟି ସନ୍ତୁଳା ମୁଁ କିଛି କରିନି, ମୋ ଭଉଣୀ ସବୁ ବନେଇଛି। ତ ମୁଁ ବସିକି ବାସ୍ ଆରାମ ଆଜି କରୁଥିଲି। କାଲି ଆହୁରି ଘର କପଡ଼ା ଯେଉଁ ଶୁଖେଇଥିଲି ନା ଆଜି ଏତେ ସାରା, ତାକୁ ଫୋଲ୍ଡ କରିବାର ଅଛି, କିଚେନ୍ ଟିକେ ସେଟ୍ କରିବାର ଅଛି। ବେଡ଼ରୁମ୍ ତ ମୁଁ ସଜେଇ ଦେଇଛି। ହିନ୍ଦୀ ଭିଡ଼ିଓରେ ମୁଁ ଆଜି ଦେଖେଇଛି, ଆପଣମାନେ ଦେଖିନେବେ ହିନ୍ଦୀ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ବି ଆସନ୍ତୁ, ଖାଇନେବେ ରୁଟି ସନ୍ତୁଳା। ଏଇଟା ଦେଖେ ମାମା, ତୁ ଏଇଟା ବି ଖାଇପାରିବୁନି କି? ହଉ, ସମସ୍ତଙ୍କୁ ଦେଇଦିଅ ନହେଲେ ସେଇଟା। ହଁ, ନେବେ ନେବେ ରୁଟି ସନ୍ତୁଳା। ତତେ ଦେବି, ଛେଚିବି ରହ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତିର 10ଟା। ମୋତେ କରିବାର ଅଛି କାମ, କିଛି ବି କରିନି ଦିନସାରା, କିଛି ବି କରିନି। ମାନେ କପଡ଼ା ସଫା କରିଦେଲି, ତାପରେ ଆଉ କିଛି ବି କଲିନି। ତ ମୋତେ କାହିଁକିନା ମୁଡ଼୍ ଅଫ୍ ହେଇଯାଏ କିଛି ବି ମାନେ କହିଲେ କେବେ ବି ମାନେ ସ୍ପେଶାଲ୍ ଓକେଜନ୍ ଆସିଲେ, ମନେକର ମୋର ଆସେ ବର୍ଥଡ଼େ, ପ୍ରିଭିୟସ୍ ବର୍ଥଡ଼େରେ ବି ବହୁତ ବଡ଼ ଇସ୍ୟୁ ହେଇଥିଲା, ଆପଣ ଜାଣିଥିବେ। ୟୁଟ୍ୟୁବ୍ ପାଇଁ ହିଁ ନେଇକି ବହୁତ ବଡ଼ ବେକାରିଆ ଜିନିଷ ଗୁଡ଼ାକୁ ନେଇକି ହେଇଥିଲା। ମନ କଷ୍ଟ ବହୁତ ହେଇଯାଇଥିଲା। ମାନେ ମୁଁ ବର୍ଥଡ଼େରେ ବି କାନ୍ଦିଛି ଏମିତି ଭାବରେ। ମୁଣ୍ଡ ବୁଲେଇ ହେଉଛି। ହଁ, କେଉଁଠି ଡେରା ଦେଇଦେଲେ ନା ମୋ ମୁଣ୍ଡଟା ବୁଲେଇ ହୁଏ। ତ ବାସ୍ ସେଇଥର ହେଇଥିଲା। ଆଉ ଏଥର ବି ମୁଡ଼୍ ଅଫ୍, ମାନେ ଆନିଭର୍ସରୀ ଆଗରୁ ହଉ, ମୋ ବର୍ଥଡ଼େ ଆଗରୁ ହଉ, କିଛି ବି ସ୍ପେଶାଲ୍ କିଛି ଆସିଲେ ନା ମୋ ମୁଡ଼୍ ଟିକେ, କାହିଁକି ନା କିଛି ନା କିଛି ରିଜନ୍କୁ ନେଇ ହେଇଯାଏ। ତ ମୁଁ ଟିକେ ୱରି ରୁହେ ମୋ ଫ୍ୟାମିଲି ପାଇଁ, ଫ୍ରେଣ୍ଡସ୍ ମାନଙ୍କ ପାଇଁ ଟିକେ ୱରି ରୁହେ।
ତ ଆଜି ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ପାଇଁ ମାନେ ମୋ ପାଇଁ ମାନେ ମୁଁ ପୁରା ୱରି ହୁଏ, କିଏ ବି ଫୋନ୍ ନ ରିସିଭ୍ କଲେ। ତ ଆଜି ମୋ କିଏ ବି ଦୁଇ ଜଣ ଯାହା ଭିତରେ ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଜାଣିଥିବେ, ଗୋଟେ ଜଣକୁ ଡାକେ ଚେପି, ଜଣକୁ ଡାକେ ଗାଈ। ତ ଜଣେ ଆଜି ଫୋନ୍ ରିସିଭ୍ କରିନି ନା, ତ ମୋର ମୁଡ଼୍ ଅଫ୍ ହେଇଗଲା। ଏବେ ଟିକେ ମାନେ ସେ ଖାଲି ମେସେଜ୍ କଲା, କଲ୍ ରିସିଭ୍ କରିନି, କିଛି ନାହିଁ, ମେସେଜ୍ କଲା, ରହ ପରେ କଲ୍ କରୁଛି। ତ ଠିକ୍ ଅଛି। ଅଭି ବି ଆଜି ଦିନସାରା ମୁଁ କରି ରହିଥିଲେ, ତ ସେଥିପାଇଁ ମଧ୍ୟ ଟିକେ ମୁଡ଼୍ ଅଫ୍ ହେଇଗଲା। ତ ଘରର କାମକୁ ମାନେ ଖରାରେ ଆସିଗଲା ନା, କପଡ଼ା ଶୁଖେଇକି ଚପଲ ପିନ୍ଧିକି ଯାଇନଥିଲି, ଜୋତା ପିନ୍ଧିକି ନା, ତ ସେ ପାଦ ଏତେ ଜୋରେ ଜଳୁଥିଲା, ସେତିକିରେ ମୋର ଫ୍ଲାଟ୍ ହେଇଯାଇଛି ଆଜି। ତ ଚାଲନ୍ତୁ, ସେଇଟା ତ ଅଲଗା କଥା। ଯିବି, ଅଭି କହିଛନ୍ତି ଆଜି ହିଁ ସବୁତକ ଇଏ କରି ରଖିଦିଅ, କାଲିକି ସମସ୍ତେ ଆସିବେ। ଆଜି କହିଥିବି ତ ମୋ ଘର ଲୋକ ଆସିବେ, ମମି ବାବା ଆସିବେ କି ନାହିଁ ଜାଣିନି, ବଟ୍ କିଏ କିଏ ଆସିବେ କାଲିର ଭିଡ଼ିଓରେ ହିଁ ଆପଣ ଜାଣିବେ। ତ ଆପଣ ଦେଖୁଥାନ୍ତୁ। ଆଉ କ'ଣ କହିବି, ମାନେ ଟିକେ କମେଇବି ଭାବୁଛି, ବଟ୍ ଖାଇ ଖାଇକିନା ଟିକେ ନା ହେଲ୍ଦି ହେଇଯାଉଛି। ଏଇ ଡ୍ରେସ୍ଟା ହିଁ ବହୁତ ଢିଲା ଢାଲା ହେଉଥିଲା, ବଟ୍ ଏବେ ଟିକେ ଟାଇଟ୍ ହେଉଛି। ଦେଖାଯାଉ, ବର୍ଥଡ଼େ ଯାଉ, ବର୍ଥଡ଼େ ଗଲା ପରେ ନା ସବୁ ଜିନିଷ ଟିକେ ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଛି। ହିନ୍ଦୀରେ ଅଲଗା ଭିଡ଼ିଓ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ପଛପଟର ଅବସ୍ଥା ଦେଖିପାରୁଥିବେ କେମିତି ହେଇକି ଅଛି। ସେଇ ସେଲ୍ଫର ନା ସଜେଇଲି ପ୍ରଥମେ, ଏସବୁ ବି ସଜେଇ ସାରିଲି, ଦେଖେଇବି ଟିକେ। ଏଇଟା ସଜେଇଲି, ତାପରେ ଇଏ ବି ଠିକ୍ଠାକ୍ କଲି, ଆଉ ଇଏ ତ ଠିକ୍ଠାକ୍ ଥାଏ ହିଁ। ତ ଏସବୁ କଲି, ୟାକୁ ଏବେ ସଜେଇବାର ଅଛି। ତ ଦେଖିପାରୁଥିବେ, ଇଏ ପୁରା ଇଏ ହେଇକି ଅଛି, ଖରାପ ହେଇକି ଅଛି। ୟାକୁ ସଜେଇଲି ଏବେ, ୟାର ଏବେ ହାଲତ ଠିକ୍ କରିବାର ଅଛି। ଫ୍ରିଜ୍ ସଜେଇଲି, ମାନେ ଫ୍ରିଜ୍ରୁ ସାମାନ କ'ଣ କ'ଣ ବାହାର କରିବାର ଅଛି ବାହାର କଲି। ବାକି ଅଭି ନେଇକିରି ଆସିଛନ୍ତି କାଲି ପାଇଁ କ୍ଷୀର ଆଉ ପନିର। ଆକୁ ଏବେ କଟ୍ କରି ରଖିବି ପନିର। ଆଉ ଏଠି ନେଇକି ଆସିଛନ୍ତି ପରିବା, ଟମାଟୋ, କ୍ୟାପ୍ସିକମ୍, ବିନ୍ସ ଆଉ ମେର୍ସିଙ୍ଗା ପତ୍ର, ଧନିଆ ପତ୍ର, ମାନେ ଭୃସଙ୍ଗ ପତ୍ର ଆମର ଏଇଟାକୁ କୁହନ୍ତି। ଗ୍ରୋସରୀ ଆଇଟମ୍ରେ ତେଲ, ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର, ଜାଇ ବୋଧହୁଏ, ଜାଇ, ହଁ ଜାଇ। ଅବି ଏଠି ଯାଉ ବନେଇକି ରଖିଛନ୍ତି ତାଙ୍କ ପାଇଁ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସଲ୍ଟ, ଅଦା, ଚିନି, ସୁଜି। ଇଏ କ'ଣ? ଏଠି ଦେଖନ୍ତୁ, ଅଦା ତ କ୍ଲିନ୍ କରି ଦେଖେଇଥିଲି, ଯେଉଁ ଗ୍ରୋସରୀ ଆଇଟମ୍ ଅଭି ନେଇକି ଆସିଥିଲେ ଆଉ ଏମିତି ତା ପୂର୍ବରୁ ବି ନେଇକି ଆସିଥିଲେ। ତ ସେସବୁ କ'ଣ କରିବି, ମୁଁ କଣ୍ଟେନରରେ ବନେଇବି। ଆଉ ଏଇ ଆମର ନା ଡିପ୍ କ୍ଲିନିଂ କଲେ ନା କିଚେନ୍ର ଅବସ୍ଥା ଢିଲା ହେଇଯାଏ। ତ ମୁଁ ସେଠି କ୍ଲିନିଂ କରୁଛି ଆଉ ଏଠି ମୋ ଭଉଣୀ ପରିବା କଟ୍ କରୁଥିଲା, ତ କାଲି ପାଇଁ ବର୍ଥଡ଼େ ପାଇଁ ଟାଇମ୍ ହେବ କି ନୁହଁ ବୋଲି କହିକିନା। ତ ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ପରିବା ରେଟ୍ କହିବେ ତ ପୁରା କ୍ୟାପ୍ସିକମ୍ ରେଟ୍ ବହୁତ ହାଇ ଅଛି, ଆଉ ବିନ୍ସର ରେଟ୍ ବି 35 ଟଙ୍କା ଥିଲା, ମାନେ ପାଉଡ଼ା ମାନେ ରେଟ୍ ଅଛି। ତ ଆପଣଙ୍କ ସାଇଡ଼୍ରେ କେତେ ରେଟ୍ ଅଛି କହିବେ। ତ ବିନ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍ ସବୁ କଟ୍ କରି ରଖା ହେଇଗଲା, ପିଆଜ ଏସବୁକୁ ତ ସବୁ ସେଟ୍ କରିନେଉଛି। ତ ଏବେ କ୍ଲିନ୍ କରିନେବି। ଆଉ ଆ ପରେ ଆପଣ ଦେଖନ୍ତୁ, ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ମୋତେ 12ଟାରେ ୱିଶ୍ କଲା ପରେ ଭିଡ଼ିଓ କିଛି ପଠାଇଥିଲେ, ଚେପି ଆଉ ଗାଈ। ତ ଦୁଇ ଜଣ ଯାକର ଭିଡ଼ିଓ ଦେଖନ୍ତୁ। ସେ ଦେଖିନେଲେ ଆପଣମାନେ, ମୋ ମୁହଁରେ ସେଥିପାଇଁ ସ୍ମାଇଲ୍ ଆସିଗଲା ଗୋଟେ। ଦୁଇ ଜଣ ଯାକ ମୋତେ ୱିଶ୍ କଲେ 12ଟାରେ। ତାପରେ ମୋତେ ଏଇ ଭିଡ଼ିଓଟା ସେଣ୍ଡ କଲେ, କହିଲେ ଦେଖେ ସାଙ୍ଗେ ସାଙ୍ଗେ। ତ ତାପରେ ମୁଁ ଚେକ୍ କଲି। ଚେକ୍ କଲା ପରେ ଏସବୁ ଫୋଲ୍ଡ କଲି। ତାଙ୍କ ସହିତ କଥା ହେଲା ପରେ ଦେଖିପାରୁଥିବେ ଏଠି କେତେ ସାରା କପଡ଼ା ଫୋଲ୍ଡ କଲି। ଏଠି ହେଇଗଲାଣି ଟାଇମ୍। ତ ଝାଡ଼ୁ ରାତିରେ ହିଁ କରିକି ଧୂଳି ବାହାରକୁ ବାହାର କରାଯାଇନି, ନାଇଁ ଧୂଳି ତ ବାହାର କରିବିନି, ଥିବ ଭିତରେ ହିଁ। ତ ଘର ଫର ଝାଡ଼ୁ ମାରି ନେଉଛି। ତ ସୋନାଲି ମଧ୍ୟ ମୋର ହେଲ୍ପ କରୁଛି। ଏଠି ଦେଖିପାରୁଥିବେ, ସିଏ ମଧ୍ୟ ଶୋଇନଥିଲା। ତ ଏଠି ସେ ଝାଡ଼ୁ କରୁଛି। ପୁରା କିଚେନ୍ର ହାଲତ ପୁରା ଆପଣ ଦେଖିପାରୁଥିବେ, ପୁରା ବେଣ୍ଡ ବାଜିକି ଅଛି କିଚେନ୍ର ହାଲତ। ଦୁଷ୍ଟୁ ତ ମୋର ରାତି ଚାତକଟା, କାହିଁକିନା ଯେମିତି ଚାତକ ମାନେ ବର୍ଷା ହେଲେ ଯେମିତି ଅନେଇକି ଥାନ୍ତି ନା, ସେମିତି ସେ ଚାତକଟା। ରାତି ଯାକ ଆପଣ ତାକୁ ନ ଶୋଇବାକୁ କହିଲେ ମଧ୍ୟ ସେ ଚେତା ହେଇକି ରହିବ। ତ ଏଠି କିଚେନ୍ କ୍ଲିନିଂ ହେଇଗଲା। ତାପରେ ମୁଁ କିଚେନ୍ କାଉଣ୍ଟରଟା ବି ବହୁତ ମେସ୍ ହେଇ ପଡ଼ିଛି ଆଉ ମୁଁ ସଫା ମଧ୍ୟ କରିଛି, ଦେଖିପାରୁଥିବେ। ତ ମୁଁ ଧୋଇଦେଲି, ମାନେ ଫାଷ୍ଟ ଯାହା ବି ଇଏ ଥିଲା ସର୍ଫ ଏସବୁରେ ସ୍କ୍ରବ୍ କଲି। ସ୍କ୍ରବ୍ କଲା ପରେ ଗ୍ୟାସ୍ ଷ୍ଟୋଭ୍ ଯାକୁ କ୍ଲିନ୍ କରିନେଉଛି। ପିତ୍ତଳରେ ପାଣି ଥିଲା, ତ ମୁଁ ବାରିପଟୁ ମୁଁ ଭଲ ମନ୍ଦରେ ମାନେ ରୋଷେଇ କଲେ, ମାନେ ପୂଜାପୂଜିରେ ତ ନେଇକି ଆସେ, ଆଉ ସେ ପାଣିରେ ହିଁ ମାଠିଆରେ ଯେଉଁ ପାଣି ଥାଏ ସେଇଟା ଥିଲା ତ ବାକି, ମୁଁ କହିଲି ଚାଲ ୟୁଜ୍ ହେଇଯିବ। ତ କିଚେନ୍ କ୍ଲିନିଂ ହେଇଗଲା ଏଠି। ତାପରେ ବାସନ କିଛି ପଡ଼ିଛି, ତାକୁ ମଧ୍ୟ କ୍ଲିନ୍ କରିନେବି ଆଉ ଏଠି ଆଉ ଘର ପୋଛା ମଧ୍ୟ ମାରିନେବି। ତ ମୋତେ ଆଉ ଏତେ ପ୍ରେସର୍ ରହିବନି ସକାଳୁ ଉଠିଲେ ହଡ଼ବଡ଼ି ହେବା ପାଇଁ। ବାସ୍, ମୋର ଆଜିର କାମ ସରିଲା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କ୍ଲିନିଂ ବଗେରା ହେଇଗଲା। ଟାଇମ୍ ଦେଖାଉଛି ଆପଣମାନଙ୍କୁ 1:03, ସଟରଡେ 1:03। ତ ଯିବା। ଗୋଡ଼ ହାତ ଏତେ ଜୋରରେ ପେନ୍ ହେଉଛି, କ'ଣ କହିବି। ସବୁ ଘର ପୋଛା ପୋଛି ଅଲମୋଷ୍ଟ ସବୁତକ ହେଇଗଲା। ତ ଏଇ ରୁମ୍ଟା ବି ଆହୁରି ଶୁଖିନି। ତ ଏସବୁକୁ ସକାଳୁ ସେଟ୍ କରିବି କପଡ଼ାକୁ। ଜୋରରେ ଭଲ୍ୟୁମ୍ରେ କହିପାରୁନି, କାହିଁକିନା ସମସ୍ତେ ଶୋଇଲେଣି, ସେଥିଲାଗି ମୁଁ କହିପାରୁନି। ଆଉ ଥରେ ବ୍ୟାଟେରୀର ଇଏ ଟିକେ ଲୁଜ୍ ହେଇଛି, ଟିକେ ଆଉ ଥରେ ଠିକ୍ଠାକ୍ କଲେ ଚାଲିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ପୁରା ଭୂତ ଭୂତ ହେଇକି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ ନ ଦେଇକି ବିଲକୁଲ ଯାଆନ୍ତୁନି। ତ ଚାଲନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ମୋ ବର୍ଥଡ଼େ ଭିଡ଼ିଓ ସହିତ। ରହିଲି ଏଠି, bye, take care, see my next video, good night.